ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜାଦି କା ଅମୃତ ମହୋତ୍ସବ ଏହି ବର୍ଷ ଯେଉଁ ପାଳନ କରାଯାଉଛି ଆମ ଭାରତବର୍ଷରେ, ତ ତାହା ଖୁବ୍ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗୁଛି। ତ ସମସ୍ତଙ୍କୁ ମୋ ତରଫରୁ once again happy Independence Day. ଆମ ଭାରତବର୍ଷକୁ ସ୍ୱାଧୀନ କରିବା ପଛରେ ଯେଉଁ ଯେଉଁ ମହାପୁରୁଷମାନେ ନିଜର ଜୀବନକୁ ବାଜି ଲଗାଇ ଦେଇଛନ୍ତି, ତାଙ୍କ ଯୋଗୁଁ ଆମେ ଏହି ଦିନଟିକୁ ଦେଖିପାରୁଛୁ। ତ ସେହି ମହାପୁରୁଷମାନଙ୍କୁ once again a great salute. ସେମାନଙ୍କୁ ଏହା ନିଜ ମନରୁ ଜଣାଇ ଆଜିର ଦିନଟିକୁ, ସ୍ୱାଧୀନତା ଦିବସରେ ମୁଁ ଏହି ଦିନଟିକୁ ଷ୍ଟାର୍ଟ କରିବାକୁ ଚାହୁଁଛି। ତ ଚାଲନ୍ତୁ, ଆଜିର ଦିନଟିରେ ମୁଁ କ'ଣ ସବୁ କରୁଛି ଦେଖିବେ।
ଉତ୍ଥପମ ଟାଇପ୍ର ଚକୁଳି, ଏକୁରେଟ୍ ଉତ୍ଥପମ ନୁହେଁ, ପିଆଜ ଜଷ୍ଟ ପକେଇକି ତା'ର ବେଟରଟା ଅଲଗା ରହିବ। ତ ସେଇଟା ହେଉଛି ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଟିଫିନ୍ ଆଜିର।
ସ୍ୱାଧୀନତା ଦିବସ ଅବସରରେ ମୁଁ ମୋ ସ୍ୱରରୁ କିଛି ଆମ ଦେଶ ପାଇଁ ଶୁଣାଇବାକୁ ଚାହୁଁଛି। ତ ଶୁଣନ୍ତୁ ମୋର ଏଇ ଛୋଟିଆ ଗୀତଟିଏ। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन, इसके वास्ते निसार है मेरा तन मेरा मन। ए वतन ए वतन ए वतन, जाने मन जाने मन जाने मन।
ହେଇଗଲା ଭେଜିଟେବୁଲ୍ ବିରିୟାନୀ। କଲରା ଭଜା ଦେଖନ୍ତୁ, ପୁରା ସିମ୍ପଲ୍ ଭଜା। ଆଉ ଏଇଟା ବନେଇବି ମୁଁ ପନିରର କୋଫ୍ତା କରି। ସେଥିପାଇଁ ପନିର ଇଏରେ ଛେନା, ସେଥିରେ ଅଳ୍ପ ମଇଦା ପକେଇକି ମୁଁ ଗୋଳା ଗୋଳା କରିଦେଇଛି। ଏଇଟାକୁ ବର୍ତ୍ତମାନ ତେଲରେ ଡିପ୍ ଫ୍ରାଏ କରିଦେବି ଆଉ ତାପରେ କରିର ପ୍ରସ୍ତୁତ ଚାଲିବ। ଦେଖିପାରୁଛନ୍ତି ନା, ଏମିତି ହାଲକା ହାଲକା ପୁରା ସ୍ଲୋ ଆଉ ହାଇ କରି କରି ଫ୍ଲେମ୍ଟାକୁ ଛାଣିବାର ଅଛି ଏଇଠି। ଦେଖୁଛନ୍ତି ନା, ସବୁ ଯାକ ପନିରର ବଲ୍ସ ଯାକ ସବୁ ମାନେ ରାଉଣ୍ଡ ହେଇକି ସେପ୍ଟା ଫୁଲୁଛି। ତେଲରେ ପକାଇବା ପରେ ସାଇଜଟା ଆସ୍ତେ ଆସ୍ତେ ବଡ଼ ହେଉଛି। ତ ଏଇଭଳିଆ କରିଦେବେ, ଯେମିତିକି ବଲ୍ସଟା ଖୋଲିବନି ସେଇଭଳିଆ ମଇଦାଟା ପକେଇକି କ୍ୱାଣ୍ଟିଟି ସେମିତି ଦେଖିକି କରିବାର ଅଛି। ମୁଁ ତ ମିଶାଇବା ବେଳେ ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ବଲ୍ସଟା ଯେମିତିକି ହେଇପାରିବ, ଫାଟିବନି, ସେଭଳିଆ ମିଶେଇକି କରିବେ। ଆଉ ପନିର ଆଉ ମଇଦାକୁ ଦଳିବା ବେଳେ ପୁରା ବହୁତ ଭଲ ଭାବରେ ଦଳିବାର ଅଛି। ପୁରା ପେଷ୍ଟ କଲା ଭଳିଆ କରିବେ ଯଦି ସେଟା ଫାଟିବନି। ଦେଖୁଛନ୍ତି, ବଲ୍ସ ଗୋଟେ ବି ଫାଟୁନି। ତ ଦେଖିପାରୁଛନ୍ତି, ପନିର ବଲ୍ସ ଯାକ ସବୁ ଫ୍ରାଏ କରିକି, ଡିପ୍ ଫ୍ରାଏ କରିକି ଛାଣିକି କାଢ଼ିକି ରଖି ସାରିଲିଣି। ବର୍ତ୍ତମାନ ପନିର କୋଫ୍ତା ପାଇଁ ବୋଲିକି ପ୍ରୋସିଜରଟା ଷ୍ଟାର୍ଟ କରିବି। ଏଇଟାକୁ ହାଲକା ବାଦାମୀ ରଙ୍ଗ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ତାପରେ ମସଲା ସବୁ ଆଡ଼୍ କରିବା ଏଥିରେ। ଏଥିରେ ଦେଖିପାରୁଛନ୍ତି, ହାଲକା ହାଲକା ହେଇସାରିଲାଣି। ଏଥିରେ ବର୍ତ୍ତମାନ ଦୁଇଟା ପିଆଜକୁ ପେଷ୍ଟ କରିକି ରଖିଥିବା ଇଏ ସେଟାକୁ ମିଶାଇଦେବି। ଏଇଟା ହେଉଛି ପିଆଜ ପେଷ୍ଟ। ଦୁଇଟା ମିଡ଼ିୟମ୍ ସାଇଜ୍ର, ମାନେ ଲେମ୍ବୁ ଯେଉଁ ସାଇଜ୍ର, ସେ ସାଇଜ୍ର ଦୁଇଟା ପିଆଜକୁ ନେଇଛି, ପେଷ୍ଟ କରିଦେଇଛି। ସେଇଥିରେ ବର୍ତ୍ତମାନ ଏବେ ମିଶାଇକି କଷିଦେବା। ଏଇଥିରେ ଦେଖନ୍ତୁ, ଦୁଇଟା ଟମାଟୋକୁ କାଟି ଦେଇଛି ବଡ଼ ବଡ଼ ପିସେସ୍ରେ, ଆଉ ସେଟାକୁ ପେଷ୍ଟ କରିଦେବା, ମାନେ ମିକ୍ସି କରିଦେବା, ପୁଣି ସେଥିରେ ମିଶାଇବା। ତ ଦେଖନ୍ତୁ, ହେଇଯାଇଛି ଟମାଟୋ ପ୍ୟୁରି। ଆଉ ଏପଟେ ବି ଦେଖିପାରୁଥିବେ, ପିଆଜ ପେଷ୍ଟଟାକୁ ମୁଁ ପକାଇ ଦେଇଛି। ଏଟାକୁ ବର୍ତ୍ତମାନ ଭଲରେ ମିଶାଇକି ଫ୍ରାଏ କରିବା। ସେଥିରେ ବର୍ତ୍ତମାନ ମୁଁ ଏବେ ଅଦା ରସୁଣ ପେଷ୍ଟଟାକୁ, ମାନେ ଅଳ୍ପ ଥିଲା, କାଟିକି ରଖିଥିଲି, ତ ସେଇଟାକୁ ମୁଁ ମିଶାଇଦେଲି। ମାନେ 1 ଟେବୁଲ୍ ସ୍ପୁନ୍ ହେବ ସେତିକି ଅଦା ରସୁଣ ପେଷ୍ଟ ପକାଇଲି। ଏଟାକୁ ଭଲରେ ଫ୍ରାଏ କରିଦେବା। ତ ଏଥିରେ ବର୍ତ୍ତମାନ କାଶ୍ମୀରୀ ଚିଲି ପାଉଡ଼ର ଅଳ୍ପ ମିଶାଉଛି। ତାପରେ ଅଳ୍ପ ହଳଦୀ ପକାଇଦେଲି। ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ମଧ୍ୟ ଏବେ ପକାଇଦେଲି। ସେଟାକୁ ଭଲରେ କଷିଦେବା। ଦେଖିପାରୁଥିବେ, ଟମାଟୋକୁ ବର୍ତ୍ତମାନ ଭଲରେ ମିକ୍ସ କରିବା। ଆଉ ସେ ଆପଣଙ୍କ ଅନୁସାରେ ଯେତିକି ଟେଷ୍ଟକୁ ଦରକାର, ସେତିକି ଲୁଣଟା ପକାଇବେ। ତ ମୁଁ ଏଠି 1 ସ୍ପୁନ୍ରୁ 1.5 ସ୍ପୁନ୍ ପାଖାପାଖି ପକାଇଲି, କାହିଁକିନା ଟିକେ ଜୁସ୍ ଅଧିକା ହେବ ଆଉ ଏଇ ଯେଉଁ ପନିର ବଲ୍ସଟା ସେଥିରେ ସୋକ୍ ହେବ ସେଇ ଲାଷ୍ଟ ବେଳକୁ। ତ ଜୁସ୍ ଟିକେ ଅଧିକା ଦରକାର ଏଇଥିପାଇଁ। ଦେଖିପାରୁଛନ୍ତି ଜୁସ୍ର ମୋଟା ଅଂଶଟା। ବର୍ତ୍ତମାନ ଦେଖନ୍ତୁ, ମୁଁ ବନେଇଥିବା ଗରମ ମସଲାଟା, ଘରୋଇ ଗରମ ମସଲାଟା, ସେଇଟା ପକାଇଲି 1 ସ୍ପୁନ୍। ତ ସେଟାକୁ ଭଲରେ ଫୁଟିବାକୁ ଛାଡ଼ିଦେବା ଅଳ୍ପ ଟିକେ ପାଣି ମିଶାଇକି। ଦେଖିପାରୁଛନ୍ତି, ପାଣି ମିଶାଇଦେଲି। ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେ ବଲ୍ସଟାକୁ, ପନିର ବଲ୍ସଟାକୁ ମିଶାଇବା। ଦେଖିଲେ, ବର୍ତ୍ତମାନ ଫୁଟିଗଲାଣି। ଏବେ ଏଇ ଯେଉଁ ପନିର ବଲ୍ସଟାକୁ ଏଥିରେ ମିଶାଇଦେବା। ତ ବର୍ତ୍ତମାନ ଏଇଥିରେ ଅଳ୍ପ 2 ମିନିଟ୍ସ ଫୁଟେଇକି ବାସ୍ ବନ୍ଦ କରିଦେବା। ତାପରେ ରେଡ଼ି ହେଇଗଲା ମୋ ଷ୍ଟାଇଲର, ମୁଁ ଯେମିତି କରେ ପନିର କୋଫ୍ତା କରି। ଆପଣ ଗୋଟେ ଥର ଏଇଭଳିଆ ସିମ୍ପଲ୍ ପ୍ରୋସିଜରରେ ବନାନ୍ତୁ। ଏଇଟା ଖାସ୍ କରିକି ପିଲାଙ୍କୁ ଏଭଳିଆ ଇଚ୍ଛା ବନେଇଲେ ଖାଆନ୍ତି, ତ ମୁଁ ଏଭଳିଆ କରେ। ଆଉ ଆପଣଙ୍କୁ ଯଦି ଧନିଆ ପତ୍ର ଇଚ୍ଛା, ତାହେଲେ ପକାଇ ପାରିବେ, କିନ୍ତୁ ପିଲାମାନେ ମୋଷ୍ଟଲି ତରକାରୀ ମାନଙ୍କରେ ଧନିଆ ପତ୍ର ଇଚ୍ଛା କରନ୍ତି ନାହିଁ ଖାଇବାକୁ, ତ ପ୍ରାୟ ମୁଁ ପକାଏନି। ସେଥିପାଇଁ ବେଳେବେଳେ ତାଙ୍କେ ଯେଉଁଥିରେ ଖାଆନ୍ତି ସେଇଥିରେ ପକାଏ। ତ ବନାନ୍ତୁ, ଆପଣ ମଧ୍ୟ ଏ ପ୍ରୋସିଜରରେ ବନାନ୍ତୁ, ଗୋଟେ ଥର ବନେଇକି ଖାଆନ୍ତୁ। ଓକେ, ତ ଦେଖନ୍ତୁ, ରେଡ଼ି ହେଇଗଲା କୋଫ୍ତା କରିଟା। ଦେଖନ୍ତୁ, ବିରିୟାନୀର ସବୁ ମିକ୍ସ କରିସାରିବା ପରେ ଯେତିକି ସବୁ ରାକ୍ଷୀ ବେଳକୁ ମିଠା ଖିଆ ହେଇଛି ନା, ତ ବିରିୟାନୀର କମ୍ବିନେସନ୍ କଲରା ଭଜା ନ ହେଇଥିଲେ ମଧ୍ୟ ଖାଇବାକୁ ପଡ଼ିବ ପିତା, ନହେଲେ ତ ଦେହ ଖରାପ ହେବ ଅତ୍ୟଧିକ ମିଠା ଖାଇକି। ତ ପିତା ଖାଇବା ବି ସେମିତି ଦରକାର।